Hello everyone, welcome to Odia ଶିକ୍ଷା। ଆସନ୍ତୁ ଓଡ଼ିଆ ଗ୍ରାମାରର ପ୍ରତିଶବ୍ଦ ରିଲେଟେଡ଼୍ କିଛି କ୍ୱେଶ୍ଚନ୍ସ ପ୍ରାକ୍ଟିସ୍ କରିବା, ଯେଉଁ କ୍ୱେଶ୍ଚନ୍ସ OSSTET, OTET 2023ରେ ହେବାକୁ ଥିବା B.Ed, B.H.Ed exam ପାଇଁ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ କରିବ। So let's start. ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ବ୍ୟୋମର ପ୍ରତିଶବ୍ଦ କ'ଣ? ନଭ, ଗଗନ, ଅନ୍ତରୀକ୍ଷ, ସମସ୍ତ ଉତ୍ତର ଠିକ୍। ଦେଖନ୍ତୁ, ବ୍ୟୋମ ମାନେ କ'ଣ? ବ୍ୟୋମ ମାନେ ହେଉଛି ଆକାଶ। ତ ବ୍ୟୋମର ପ୍ରତିଶବ୍ଦ ହେଉଛି ଆକାଶ। ଆକାଶର ପ୍ରତିଶବ୍ଦ କ'ଣ କ'ଣ ଅଛି? ନଭ, ଅନ୍ତରୀକ୍ଷ, ଗଗନ, ଅମ୍ବର, ଏସବୁ ବ୍ୟୋମର ପ୍ରତିଶବ୍ଦ। ତ ରାଇଟ୍ ଆନ୍ସର୍ କ'ଣ ହେବ? ସମସ୍ତ ଉତ୍ତର ଠିକ୍। ଠିକ୍ ଅଛି। ନଭ ମାନେ ବି ଆକାଶ, ଗଗନ ମାନେ ବି ଆକାଶ, ବ୍ୟୋମ ମାନେ ବି ଆକାଶ, ଅନ୍ତରୀକ୍ଷ ମାନେ ବି ଆକାଶ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍, ତିମିର ଶବ୍ଦର ପ୍ରତିଶବ୍ଦ କ'ଣ? ଦେଖନ୍ତୁ, ତିମିର ମାନେ କ'ଣ? ଦେଖନ୍ତୁ, ତିମିର ମାନେ ହେଉଛି ଅନ୍ଧାର। ତିମିର ମାନେ କ'ଣ? ଅନ୍ଧାର। ତିମିର ମାନେ ହେଉଛି ଅନ୍ଧାର। ଅନ୍ଧାର ପ୍ରତିଶବ୍ଦ ଆଉ କ'ଣ ଅଛି? ତମ, ତମିସ୍ର, ତମସ, ତମସା, ସନ୍ଧ୍ୟା, କାଳିମା, ଉଦାସୀ, ମ୍ଳାନତା, ଶ୍ୟାମତ୍ୱ, ଅନ୍ତକୂପ, ଅସ୍ପଷ୍ଟତା, ଅନ୍ଧିଆରା, ଇଏ ସବୁ ହେଉଛି ଅନ୍ଧାରର ପ୍ରତିଶବ୍ଦ। ତିମିର ମାନେ ଅନ୍ଧାର। ଠିକ୍ ଅଛି। ତ ଏଠି ରାଇଟ୍ ଆନ୍ସର୍ କ'ଣ ହେବ ଏଠି? ତମସା। ତିମିରର ପ୍ରତିଶବ୍ଦ କ'ଣ ହେବ? ତମସା। ଆଚ୍ଛା, ସୁଧା। ସୁଧାର ପ୍ରତିଶବ୍ଦ କ'ଣ ହେବ? ଅମୃତ। ଆଉ କ'ଣ ଅମୃତର ପ୍ରତିଶବ୍ଦ ଆଉ କ'ଣ ହେବ? ପୀୟୂଷ, ଅମୀୟ, ସୁମ, ଅମି, ଏ ହେଉଛି ସୁଧାର ପ୍ରତିଶବ୍ଦ। ଆରସି ମାନେ କ'ଣ? ଆରସି ମାନେ ହେଉଛି ଆଇନା। ଆରସିର ପ୍ରତିଶବ୍ଦ କ'ଣ? ଆଇନା, ମୁକୁର, ଦର୍ପଣ, ସୀସା କୁହାଯାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ପାଦପ। ପାଦପର ପ୍ରତିଶବ୍ଦ କ'ଣ ହେବ? ଦେଖନ୍ତୁ, ପାଦପର ପ୍ରତିଶବ୍ଦ ହେବ ଦ୍ରୁମ, ତରୁ, ବିଟପି, ବୃକ୍ଷ। ତ ପାଦପ ମାନେ ହେଉଛି ବୃକ୍ଷ, ମାନେ ଗଛ। ତ ଗଛର ପ୍ରତିଶବ୍ଦ ବୃକ୍ଷ, ଦ୍ରୁମ, ତରୁ, ବିଟପି। ତ ଏଠି ଅପସନ୍ ଅଛି ଦ୍ରୁମ, ବିଟପି, ତରୁ, ସମସ୍ତ ଉତ୍ତର ଠିକ୍। ତ ଅପସନ୍ ରାଇଟ୍ ଆନ୍ସର୍ କ'ଣ ହେବ? ସମସ୍ତ ଉତ୍ତର ଠିକ୍। କ୍ଲିଅର୍? ନେକ୍ସଟ ଯିବା। ନେକ୍ସଟ ଅଛି କୁରକ। କୁରକ ଶବ୍ଦର ପ୍ରତିଶବ୍ଦ କ'ଣ ହେବ? ଦେଖନ୍ତୁ, କୁରକ ମାନେ କ'ଣ? ଦେଖନ୍ତୁ, କୁରକ ମାନେ ହେଉଛି କଢ଼। କୁରକ ମାନେ ହେଉଛି କଢ଼। ତ କଢ଼ର ପ୍ରତିଶବ୍ଦ କ'ଣ ହେବ? ମୁକୁଳ, କଳି, କବାବ ଚିନି, ମୃଣାଳ, ଶୀତଳ ଚିନି, ଇଏ ସବୁ ହେଉଛି କୁରକର ପ୍ରତିଶବ୍ଦ। ତ ରାଇଟ୍ ଆନ୍ସର୍ କ'ଣ ହେବ? ମୁକୁଳ। କ୍ଲିଅର୍? ଅପସନ୍ ମୁକୁଳ ହିଁ ଅଛି। କାହିଁକି? କୁରକର ପ୍ରତିଶବ୍ଦ ହିଁ ମୁକୁଳ। ଠିକ୍ ଅଛି। ଆଚ୍ଛା, ଚିତ୍ରଭାନୁ। ଚିତ୍ରଭାନୁର ପ୍ରତିଶବ୍ଦ କ'ଣ ହେବ? ଚିତ୍ରଭାନୁ ମାନେ ଅଗ୍ନି। ଅଗ୍ନିର ଆଉ କ'ଣ ପ୍ରତିଶବ୍ଦ ହେବ? ବହ୍ନି, ପାବକ, ଆଉ କ'ଣ? ଅନଳ, ବୈଶ୍ୱାନର, ହୁତାସନ, ଏ ହେଉଛି କୁରକର ପ୍ରତିଶବ୍ଦ, ସରି, ଅଗ୍ନିର ପ୍ରତିଶବ୍ଦ ମାନେ ଚିତ୍ରଭାନୁର ପ୍ରତିଶବ୍ଦ। କୁରକର ପ୍ରତିଶବ୍ଦ ବୁଝିପାରିଲେ? ମୁକୁଳ, କଳି, କବାବ ଚିନି, ମୃଣାଳ, କଢ଼, ଶୀତଳ ଚିନି। ନେକ୍ସଟ ଅଛି କ'ଣ? ଅଟବୀ। ଅଟବୀର ପ୍ରତିଶବ୍ଦ କ'ଣ ହେବ? ଅଟବୀ ମାନେ ହେଉଛି ଅରଣ୍ୟ, ଜଙ୍ଗଲ ଯେଉଁ କୁହାଯାଏ। ଅରଣ୍ୟ, ବିପିନ, କାନନ, ଗହନ, ବନ, ଇଏ ହେଉଛି ଅଟବୀର ପ୍ରତିଶବ୍ଦ। ପୁଣ୍ଡରୀକ। ପୁଣ୍ଡରୀକ ମାନେ କ'ଣ? ପୁଣ୍ଡରୀକ ମାନେ ହେଉଛି ପଦ୍ମ। ପୁଣ୍ଡରୀକର ପ୍ରତିଶବ୍ଦ କ'ଣ? ପଦ୍ମ। ପଦ୍ମର ପ୍ରତିଶବ୍ଦ ହେଉଛି ପୁଣ୍ଡରୀକ। କ୍ଲିଅର? ନେକ୍ସଟ ଯିବା। ତ ରାଇଟ୍ ଆନ୍ସର୍ କ'ଣ ହେଲା କୁରକର? ମୁକୁଳ। କ୍ଲିଅର? ନେକ୍ସଟ, ନିହାର। ନିହାର ପ୍ରତିଶବ୍ଦ କ'ଣ ହେବ? ଦେଖନ୍ତୁ, ନିହାର ମାନେ ହେଉଛି କ'ଣ? ବରଫ। ନିହାର ମାନେ ହେଉଛି ବରଫ। ତ ବରଫର ପ୍ରତିଶବ୍ଦ ଆଉ କ'ଣ ହେଇପାରିବ? ତୁଷାର, ହିମ, ତୁହିନ, ଉଷ, ନିକଷ, ପାଲା, କୁହରା, ଧୁନ୍ଦ, ଇଏ ହେଉଛି ନିହାର ପ୍ରତିଶବ୍ଦ। ନିହାର ମାନେ ବରଫ। ତ ତୁଷାର, ତୁହିନ, ହିମ ତ ବରଫର ପ୍ରତିଶବ୍ଦ ନା। ତ ରାଇଟ୍ ଆନ୍ସର୍ କ'ଣ ହେବ? ସମସ୍ତ ଉତ୍ତର ଠିକ୍। ମାନେ ନିହାର ପ୍ରତିଶବ୍ଦ ହିମ ବି ହେବ, ତୁଷାର ବି ହେବ, ତୁହିନ ବି ହେବ। କ୍ଲିଅର? ନେକ୍ସଟ ଯିବା। ନେକ୍ସଟ ଅଛି କ'ଣ? ଭୁଜଙ୍ଗ।
ଭୁଜଙ୍ଗର ପ୍ରତିଶବ୍ଦ କ'ଣ ଅଛି? ଦେଖନ୍ତୁ, ଭୁଜଙ୍ଗ ମାନେ ହେଉଛି ସର୍ପ, ମାନେ ସାପ। ସାପର ପ୍ରତିଶବ୍ଦ ଆଉ କ'ଣ ହେଇପାରିବ? ଅହି, ଭୋଗୀ, ଉରଗ, ଭୁଜଙ୍ଗ, ଭୁଜଗ, କୁଣ୍ଡଳୀ, ଭୁଜଙ୍ଗମ, ଚକ୍ଷୁଶ୍ରବା। ଇଏ ହେଉଛି କ'ଣ? ସାପର ପ୍ରତିଶବ୍ଦ। ତ ଭୁଜଙ୍ଗର ପ୍ରତିଶବ୍ଦ ରାଇଟ୍ ଆନ୍ସର୍ କ'ଣ ହେବ? ସାପ। ଠିକ୍ ଅଛି। ନେକ୍ସଟ କ'ଣ ଅଛି? ବୁଲକରା। ବୁଲକରାର ପ୍ରତିଶବ୍ଦ କ'ଣ ହେବ? ଦେଖନ୍ତୁ, ବୁଲକରାର ପ୍ରତିଶବ୍ଦ ହେଉଛି, ରାଇଟ୍ ଆନ୍ସର୍ କ'ଣ ହେବ? କିଙ୍କର। କିଙ୍କର ମାନେ କ'ଣ? କୁହନ୍ତି ଦାସ, ସେବକ, ଗୁଲାମ, ନୌକର ଯେଉଁ କୁହାଯାଏ। ତ ବୁଲକର ପ୍ରତିଶବ୍ଦ ଏମାନେ କେଉଁମାନେ? କିଙ୍କର, ସେବକ, ଦାସ, ଗୁଲାମ, ନୌକର ହେଉଛନ୍ତି ବୁଲକରାର ପ୍ରତିଶବ୍ଦ। କ୍ଲିଅର? ବୁଝିପାରିଲେ? ତ ବୁଲକର ପ୍ରତିଶବ୍ଦ କିଙ୍କର ହେବ। ଆଚ୍ଛା, ନଗ ମାନେ କ'ଣ? ନଗ ମାନେ ହେଉଛି ପର୍ବତ। କ୍ଲିଅର? ଶୋଣିତ ମାନେ ରକ୍ତ ବା ଲୋହିତ, ରୁଧିର, ଶୋଣିତ କୁହାଯାଏ। ବହିର୍। ବହିର୍ ମାନେ କ'ଣ? ମୟୂର। ମୟୂରକୁ ବହିର୍ କୁହାଯାଏ। କ୍ଲିଅର? ନେକ୍ସଟ ଦେଖନ୍ତୁ, ଏଠି ପାପଦ ହେବନି, ପାବକ ହେବ। ଏଠି ପାବକର ପ୍ରତିଶବ୍ଦ କ'ଣ ହେବ? ଏଠି ପାପଦ ନୁହେଁ, ପାବକ। ପାବକର ପ୍ରତିଶବ୍ଦ କ'ଣ ହେବ? ବଳାହକ ହେବ, ଯେଉଁକି ଅଗ୍ନି। ଠିକ୍ ଅଛି। ଆଉ କ'ଣ? ପୁଷ୍କର। ପୁଷ୍କର ମାନେ କ'ଣ? ପୋଖରୀ। ଠିକ୍ ଅଛି। ଆଉ ସରସ ବି କୁହାଯାଏ, ସରୋବର ବି କୁହାଯାଏ, ସର ବି କୁହାଯାଏ। ତମସା ମାନେ କ'ଣ? ଅନ୍ଧକାର କୁହାଯାଇଥିଲା ତମସା ମାନେ। ଠିକ୍ ଅଛି, ବୁଝି ହେଉଛି? କ୍ଲିଅର? ତ ଏଇସବୁ ଥିଲା କିଛି ପ୍ରତିଶବ୍ଦ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଥିଲି। ନେକ୍ସଟ କ୍ଲାସ୍କୁ ଆହୁରି ପ୍ରତିଶବ୍ଦର ରିଲେଟେଡ଼୍ କିଛି କ୍ୱେଶ୍ଚନ୍ସ ନେଇ ଆସିବି, ଯେଉଁଟାକି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ କରିବ। ତ କ୍ଲାସ୍ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ଯଦି ମୋ କ୍ଲାସ୍ ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଯାହା ବି କ୍ଲାସ୍ ଅପଲୋଡ଼ କରିବି ପ୍ରଥମେ ଆପଣମାନେ ହିଁ ନୋଟିଫିକେସନ୍ ପାଇପାରିବେ। Thank you, thank you very much for watching this video.